ନମସ୍କାର ଆପଣମାନଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲ ଅଛନ୍ତି। ମୁଁ ହେଉଛି ସସ୍ମିତା। ମୋର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓପନ୍ କରୁଛି। ତା'ର ନେମ୍ ହେଉଛି ଓଡ଼ିଆ ଲାଇଫ୍ କଭର୍ ସସ୍ମିତା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆବୁଧାବି। ଖାଲି ବିଲ୍ଡିଂ ହିଁ ଦେଖାହେଉଛି ଆଉ କାର୍ ପାର୍କିଂ ବି ତଳେ ଅଛି। ଏଠି ଓପନ୍ ପାର୍କିଂ। ଦେଖନ୍ତୁ, ଇଏ ମୋର ତୁଳସୀ ଗଛ ଦେଖନ୍ତୁ। ଜାଣିପାରିବେ, this is my first video. ମୋର ଆଗରୁ ୟୁଟ୍ୟୁବରେ କୌଣସି ବି ଚ୍ୟାନେଲ୍ ନଥିଲା। ଏଇଟା ହେଉଛି ମୋର ଫାର୍ଷ୍ଟ ଓଡ଼ିଆରେ ମୁଁ ଓଡ଼ିଆ ଭିଡ଼ିଓ ମୁଁ ଷ୍ଟାର୍ଟ କଲି। ତ ମୋ ଘର ହେଉଛି, ମୁଁ ଏବେ ରହୁଛି ଆବୁଧାବିରେ, ମାନେ ୟୁଏଇର କ୍ୟାପିଟାଲ ଆବୁଧାବିରେ ମୁଁ ରହୁଛି। ମୋର ଘର ହେଉଛି ଓଡ଼ିଶାରେ ଭଦ୍ରକ। ମୋ ଘର ଭଦ୍ରକ, ମୋ ଶ୍ୱଶୁରଙ୍କ ଘର ବାଲେଶ୍ୱର। ଆଫ୍ଟର ମ୍ୟାରେଜ୍ ମୁଁ ଏଇଠି ହିଁ ରହୁଛି। ତ ମୋର ଆକ୍ଚୁଆଲି ବହୁତ ଦିନରୁ ଇଚ୍ଛା ଥିଲା ଯେ ମୁଁ କିଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ୟୁଟ୍ୟୁବ୍ର ପର୍ସନାଲ୍ ବ୍ଲଗିଂ ଚ୍ୟାନେଲ୍ କରିବି ଆଉ ମୋର ମେମୋରିଜ୍, ମୋର ଡେଲି ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବି। ତ ଆଜି ଫାଇନାଲି ସେ ଡେ ଆସିଯାଇଛି। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଅଛି। ମୁଁ ଆଜି ବହୁତ ଏକ୍ସାଇଟେଡ଼୍। ସୋ ଏମିତି ଏବେ ଡେଲି ଡେଲି ଭିଡ଼ିଓ ଆସିବ, ଆପଣମାନେ ଦେଖିବାକୁ ପାଇବେ। ମୋ ଭିଡ଼ିଓ ମୁଁ ବନେଇବି, ସେଟାରେ କ'ଣ କ'ଣ ମୁଁ ଟପିକ୍ ରଖିବି, ଆପଣମାନଙ୍କ ସହିତ ମୁଁ ଆଜି ଖାଲି ସେୟାର କରିଦେଉଛି। ମୋ ଭିଡ଼ିଓରେ ଆପଣ beauty, fashion, home decor, health and fitness, motherhood ବି ଦେଖିବାକୁ ପାଇବେ। Travelling is the most important content. ଆପଣ ଟ୍ରାଭେଲିଂ ଦେଖିବେ। ୱିକଲି 1-2 ଡେଜ୍ ତ ମୋର ଟ୍ରାଭେଲିଂ ରହିବ। ଭିଡ଼ିଓସ୍ ଆସିବା ଷ୍ଟାର୍ଟ ହେଇଯିବ। ମୋ ଭିଡ଼ିଓସ୍ ଆପଣ ଦେଖିବାକୁ ପାଇବେ କାଲିଠୁ। ତ ମୋର ଭିଡ଼ିଓସ୍ ତ ଆସିବ, ଆପଣମାନଙ୍କର କିଛି ସପୋର୍ଟ ମୋର ଦରକାର ନିଶ୍ଚିତ। ଆଉ ଆପଣମାନେ ମୋ ଚ୍ୟାନେଲକୁ, ମୋର ଚ୍ୟାନେଲର ଭିଡ଼ିଓସ୍କୁ ଦେଖନ୍ତୁ ଆଉ ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆକ୍ଚୁଆଲି ମୁଁ ଯେତିକି ଜାଣିଛି, ଗୋଟେ ମଣିଷର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ କିଛି ନା କିଛି ନଲେଜ କେଉଁଠୁ ନା କେଉଁଠୁ କିଛି ନଲେଜ ଗେନ୍ କରେ। ଆଉ ମୁଁ ବି ଭାବୁଥିଲି କି ମୋ ନଲେଜ, ମୋର ବି ଯାହା କିଛି ନଲେଜ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଉ ମୋର ଡେଲି ଏକ୍ସପିରିଏନ୍ସ ବି ସେୟାର କରିବି। ଆଉ ମୁଁ ଚାହୁଁଛି ଆପଣ ମୋ କମେଣ୍ଟ ସେକ୍ସନରେ ଆସିକି ଆପଣଙ୍କ ନଲେଜ ବି ମୋ ସହିତ ସେୟାର କରନ୍ତୁ, ଯାହାଫଳରେ କି ମୁଁ ବି ଆପଣଙ୍କଠୁ କିଛି ଶିଖିପାରିବି। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ କାଲିଠୁ ମୋର ଭିଡ଼ିଓଜ୍ ଆସିବ, ଆପଣ ଦେଖିବାକୁ ପାଇବେ। Take care, stay safe. Till then, bye bye. Thanks for watching.